ବ୍ରାହ୍ମଣୀ ନଦୀର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପଟ୍ଟାମୁଣ୍ଡାଇ ବ୍ଲକର 5 ଗ୍ରାମ ପଞ୍ଚାୟତ ଓ ପୌର ପରିଷଦର 11ଟି ୱାର୍ଡ଼ର ଲୋକମାନଙ୍କର ସମସ୍ୟାକୁ ବୁଝିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ବନ୍ୟା ଜଳରେ ଶତାଧିକ ଗ୍ରାମ ଜଳବନ୍ଦୀ ହୋଇଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ଗତକାଲି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସମେତ ସାଥୀ କର୍ମୀ ଅବିନାଶ ଲେଙ୍କା, ଅମୂଲ୍ୟ ପ୍ରଧାନ, ପ୍ରଦୀପ ପ୍ରଧାନ, ସନାତନ ବିଶ୍ୱାଳ, ମଳୟ ଓଝା, ସୁମନ୍ତ ରାଉତ, ସତ୍ୟରଞ୍ଜନ ଧଳ, ସମୀର ରଞ୍ଜନ ଜେନା, ପପୁ ମହାନ୍ତିଙ୍କ ସମେତ ବହୁ କର୍ମୀମାନେ ପୌର ପରିଷଦର 1 ନମ୍ବର ୱାର୍ଡ଼ ଷଣ୍ଢପଲ୍ଲୀଠାରୁ ଆରମ୍ଭ କରି 11ଟି ୱାର୍ଡ଼, ପଟ୍ଟାମୁଣ୍ଡାଇ ବ୍ଲକର ଗ୍ରାମ ପଞ୍ଚାୟତ ଶାସନ, ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର ପଞ୍ଚାୟତରେ ଗ୍ରସ୍ତ କରି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତୁରନ୍ତ 7 ଦିନ ପାଇଁ ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ ସହ ଗୋଖାଦ୍ୟ ଯୋଗାଇ ଦିଆଯାଉ ବୋଲି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ଓ ସାଥୀକର୍ମୀ ପ୍ରଦୀପ ପ୍ରଧାନ, ଅମୂଲ୍ୟ ପ୍ରଧାନ, ଅବିନାଶ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।